ଆଜି ବିଧାନସଭା ଶୂନ୍ୟକାଳରେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ଇଚ୍ଛାଧୀନ କୋଟା ପ୍ରସଙ୍ଗ ଉଠାଇଥିଲେ। ତାରାଦତ୍ତ କମିଟି ରିପୋର୍ଟ ଅନୁଯାୟୀ ଅଶ୍ୱିନୀ ବୈଷ୍ଣବ ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ପ୍ଲଟ୍ ନେଇଥିଲେ।
ବହୁତ କିଛି କଥା କହିବି, ମୋର କିଛି ଲୁଚାଇବାର ନାହିଁ। I come and meet you, but let the election process be over.
ଏହାକୁ vigilance ତଦନ୍ତ କରିଥିଲା, କିନ୍ତୁ ସେ ଭିଜିଲାନ୍ସ ତଦନ୍ତରୁ ମୁକ୍ତ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଶାହା କମିଶନଙ୍କ ରିପୋର୍ଟ ଅନୁଯାୟୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ଖଣି ଦୁର୍ନୀତି ଅଭିଯୋଗ ଅଛି। ତେଣୁ କାହା ସ୍ୱାର୍ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଛି ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି। ଜଣେ ଅଣଓଡ଼ିଆଙ୍କୁ ରାଜ୍ୟସଭା ପଠାଇବା ପାଇଁ କେଉଁ ପରିସ୍ଥିତି ବାଧ୍ୟ କଲା, ଏନେଇ ଗୃହରେ ଉତ୍ତର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ବୋଲି ନରସିଂହ କହିଥିଲେ। ସେପଟେ ଗୃହରେ କଂଗ୍ରେସ ସଦସ୍ୟଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ।
ବହୁତ କିଛି କଥା କହିବି, ମୋର କିଛି ଲୁଚାଇବା।
କହିଛନ୍ତି, ଘଟଣାରେ କିଛି ସତ୍ୟତା ନାହିଁ, ଘଟଣାର ତଦନ୍ତ କରୁ କଂଗ୍ରେସ, ନିର୍ବାଚନ ସରିଲେ ମୁହଁ ଖୋଲିବେ ବୋଲି କହିଛନ୍ତି।
ଯେଉଁମାନେ ଏଲିଗେସନ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି, ସେଥିପାଇଁ କହୁଛି ତଦନ୍ତ କରନ୍ତୁ। ଇଲେକ୍ସନ ସରିଯାଉ, ଇଲେକ୍ସନ ସରିଯାଉ, I meet you.